ବିଧାନସଭାରେ ଆଜି ଉପସ୍ଥାପିତ ହୋଇଥିବା ବଜେଟ୍ ଅତି ନୈରାଶ୍ୟଜନକ, ଦୁଃଖଦାୟକ, ଜନବିରୋଧୀ ଏବଂ ଅର୍ଥନୈତିକ ସାମାଜିକ ବିକାଶ ପାଇଁ ସହାୟକ ନୁହେଁ। ଶିକ୍ଷା ବିନା କୌଣସି ରାଜ୍ୟର ଉନ୍ନତି ସମ୍ଭବ ନୁହେଁ। ଗୁଣାତ୍ମକ ଶିକ୍ଷାର ଏକାନ୍ତ ଆବଶ୍ୟକତା ଅଛି ଅର୍ଥନୈତିକ ବିକାଶ ପାଇଁ। ଅତଏବ ଅଧିକା ଅର୍ଥ ବରାଦ କରିବାର ଥିଲା ଶିକ୍ଷା ପାଇଁ, କୃଷି ପାଇଁ, କିନ୍ତୁ ଦୁର୍ଭାଗ୍ୟ ତା ନ କରି ବଜେଟରେ ଯେଉଁ ଅର୍ଥଦାନ କରିଛନ୍ତି ଶିକ୍ଷା ଓ କୃଷି ପାଇଁ, ତାକୁ କମେଇ ଦେଇଛନ୍ତି। ଆପଣ ଦେଖିବେ, ଗଲା ବର୍ଷ ଥିଲା ଶିକ୍ଷା ପାଇଁ 3.50, ଏଇ ବର୍ଷ ହେଇଛି 3.38। କୃଷି ପାଇଁ ଗଲା ବର୍ଷ ଥିଲା 3.33, ଏଇ ବର୍ଷ ତାକୁ କମେଇ ଦିଆହେଇଛି 3.25। ଅତଏବ ଯାହାର ଏକାନ୍ତ ଆବଶ୍ୟକତା ଅଛି, ତାକୁ ଅଧିକା ଅର୍ଥ ବରାଦ କରିବା ପରିବର୍ତ୍ତେ କମ୍ ପଇସା ଦେଇଛନ୍ତି। ବାହ୍ୟ ଆଡ଼ମ୍ବର ପାଇଁ, ବାହାରକୁ ଚକଚକ ଦେଖାଇବା ପାଇଁ ଏ ବଜେଟ୍ ଉଦ୍ଦିଷ୍ଟ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ଗୋଟେ ମିଛ ଆଶା ଲୋକଙ୍କ ଆଗରେ ଜନ୍ମାଇବା ପାଇଁ ଏ ବଜେଟ୍ ପ୍ରସ୍ତୁତ କରାଯାଇଛି।
ସାର୍, ବିଧାୟକମାନଙ୍କ ଯେଉଁ ପାଣ୍ଠି ଅଧିକା ହେଇଛି?
ବିଧାୟକ ପାଣ୍ଠି ବଢ଼େଇ ଦିଆହେଇଛି, ବିଧାୟକମାନେ ଖୁସି। କିନ୍ତୁ ବିଧାୟକ ପାଣ୍ଠି ବଢ଼େଇ ଦେଲେ କ'ଣ ଅର୍ଥନୈତିକ ସାମାଜିକ ବିକାଶ ହେଇପାରେ?